ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ମୁଁ ମୋ ଭିଡ଼ିଓରେ ନୂଆ ଲୋକଙ୍କୁ ଏଣ୍ଟ୍ରି କରିବି। ନୂଆ ଲୋକ ହେଉଛନ୍ତି ମୋ ଶାଶୁଘର ଲୋକ। ମୁଁ ତାଙ୍କୁ କାହାକୁ କ୍ୟାମେରା ଆଗକୁ ଆଣେନି ମୁଁ, ଆଉ ଆଜି ଭାବୁଛି ନେଇ ଆସିବି, କାହିଁକିନା ଆମେ ଏପଟରେ ରହିଛୁ। ଆମର ଗାଁ ମଝିରେ ଆଉ ଗୋଟେ ଘର ଅଛି, ସେଠି ମୋ ଶାଶୁ, ଶ୍ୱଶୁର, ଦିଅର, ଯା ସେ ରହୁଛନ୍ତି। ଉପରେ ମୋର ଘର ଅଧା ହେଇଛି, ମୁଁ ବି ଦେଖେଇବି। ଆଉ ଘର ସରିଲା ପରେ ମୁଁ ତାଙ୍କ ପାଖକୁ ଯିବି। ମୋତେ ଭଲ ଲାଗୁନି ଏପଟରେ ଏକା ରହିକି, କିନ୍ତୁ ଯେହେତୁ ତଳେ ରୁମ୍ ନାହିଁ, ମୋତେ ଅଲଗା ଗୋଟେ ଘରେ ରହିବାକୁ ପଡ଼ୁଛି। ଯିବେ ମୋ ସାଙ୍ଗରେ ଆମ ଘରକୁ, ଆମ ଘର ଲୋକଙ୍କୁ ଦେଖିବେ। କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା ଆମ ଭିଡ଼ିଓ। ଆମେ ଏବେ ଯିବା ଆମ ଘର ଦେଖିବା। ମୁଁ ଆସି ଆମ ଏ ଘରେ ପହଞ୍ଚିଲି। ଆମ ବୋଉ, ଇଏ ଆମ ମାମୁଁ ଘର ମା ବଇଛନ୍ତି। ଆମ ସାନ ବୋଉ ଏଇଠି ବଇଛି। ମୁଁ ଆସି ତାଙ୍କ ପାଖରେ ବସି ପଇଲି ଟିକେ। ଆଉ ନୁହଁ ମା? ମା କହୁନା, ସାଙ୍ଗମାନେ ସବୁ ଦେଖୁଛନ୍ତି ବା। ସିଏ ବା ବୋଉ, ତମେ ବା ଦେଖାଯାଉଛ ତା ଦେହରେ।
ଦେଖୁଛନ୍ତି, ଫଟୋ ଉଠେଇଲେ କ'ଣ ହବ?
ଫଟୋ ଉଠେଇଲେ କ'ଣ ହବ? ଫଟୋ ବା ରହିବ। ସାଙ୍ଗମାନେ ଆମ ବାରିଘର ସବୁବେଳେ ଦେଖୁଛନ୍ତି, ଆମ ଦାଣ୍ଡ ପଟ ଘର ଟିକେ ଦେଖିଦିଅ। ସାଙ୍ଗମାନେ, ଆମ ଯା ରାଣୀକି ଟିକେ ଦେଖ। ଆମର ଭଲ ସୁନ୍ଦରିଆ ଯାଟା। ଆଉ ଦେଖିଲେ କମେଣ୍ଟରେ କହିବ କେମିତିଆ ନୂଆ ବୋଉ ଆମର। ତାର ରୋଷେଇ ସରିଲାଣି। ଆମ ଦିଅର ବାବୁ ନେବେ ଟିଫିନ୍। ଭାତ ସେ ଏବେ ଗାଳୁଛି। କ'ଣ ରୋଷେଇ ହେବ? ତରକାରୀ ସରିଲା କି? ତରକାରୀ ସରିଲାଣି ତାର। ଭାତ ସେପଟରେ ବସେଇଥିଲା। ତରକାରୀ ହେଇଛି, ଭଜା କରିଛି ସକାଳୁ, ବିମ୍ ଭାଜିଛି। ବାପା ବୋଉ ରୁଟିରେ ଖାଇବେ। ସବୁ କାମ ରାତି 4ଟାରୁ ଉଠିକିରି ସେ ସାରିଦେଲା। ଆଉ ଆମର ଭଲ ନୂଆ ବୋଉଟା। ରୁଟି ସରିଲା କି ତୋର?
ବାପା ଖାଇଦେବେ ନା, ଚକଡ଼ା ଏଇନା ଥୁଆ ହେଇଛି।
ଚକଡ଼ି ଥୋଇଛୁ। ବାପା କୁଆଡ଼େ ଗଲେ? ବାପା ଡ୍ୟୁଟି ଗଲେ।
ଓ,
ବାପାଙ୍କର 6ଟା ବେଳେ।
ବାପ ଦିନ
ଆମର ଧରା, ଆମର ଦେଇରା ଭିଡ଼ିଓ ଦେଖୁଛନ୍ତି ବା। ଦେଇରା ଟିକେ ଭିଡ଼ିଓରେ ଧରାକୁ ଦେଖିଦେବ। ଆକା ଦେଖୁଛି। ଏବେ ଆମେ ଆମ ଛାତ ଉପରକୁ ଯିବା। ଆମ ଉପର ଘରେ ଅଧା ହେଇଛି। ଆମ ଘର ସମ୍ପୂର୍ଣ୍ଣ ହେଇଗଲେ ଆମେ
ଜହ୍ନି ଗୋଟେ ନେଇ ଆସ।
2 ଜଣ ରହିବୁ। ଆଉ ଘର ଆମର ଉପର ଘର ଅଧା ହେଇଛି, ନିମଟାଲ ପଡ଼ିନି, ପଇସା ପତ୍ର ନାହିଁ। ବାହାଘର ହେଲା।
ଜହ୍ନି ପତ୍ର ସେଇ।
ଆମ ରାଣୀଙ୍କର ବାହାଘର ହେଲା, ସେଇଠୁ ଆମ ଅଜାସୁର ମଲେ, ପଇସା ପତ୍ର ଏମିତି ଖର୍ଚ୍ଚ ହେଲା, ସେଇଥିପାଇଁ ଘର ହେଇ। ଆମ ଛାତ ଉପରେ ଜହ୍ନି ଗଛ ଲାଗିଛି, ଜହ୍ନି ହେଇଛି। ଧର, ଛିଣ୍ଡଉନୁ ଜହ୍ନି ଛିଣ୍ଡା ଆଣ। ତୁ ଏତେ ଉଣା ଦେଇଛୁ, ସେ ମୁହଁ କେମିତି ଦେଖିବେ?
ଇଏ କ'ଣ ଜହ୍ନି ବୋଉ?
ଇଲୋ ମାଲ, ଧରା ଜହ୍ନି ଛିଣ୍ଡଉ ଛିଣ୍ଡଉ ଅଧେ ଭାଙ୍ଗିଦେଲା।
ଜହ୍ନି ଛିଣ୍ଡୁନି ଆଉ।
ହଁ।
ଆ ଭିତରେ କେତେ ରହିଯାଇଛି, ଗୋଟେ ଏପଟେ ଗୋଟେ ରହିଯାଇଛି।
ଆମର ଉପର ଘର ସରିଗଲେ ଆମେ ଗୋଟାଏ ଜାଗାରେ ରହିଲେ ଭଲ ହବ ନୁହଁ?
ସାଙ୍ଗମାନେ ଦେଖିବା ଆଉ।
ହଁ, ସାଙ୍ଗମାନେ ଦେଖିବେ, ଧରାକୁ ଦେଖିବେ ଟିକେ।
ଆଉ ଭଣ୍ଡା ଦେଖୁନା।
ଆମ ଲୁଲୁ କହିଲା, ତୁ ତମ ସେ ଘରକୁ ଯାଉନୁ, ଭିଡ଼ିଓ ବନଉନୁ, ତମ ଘର ଲୋକଙ୍କୁ ଆଣୁନୁ ଭିଡ଼ିଓରେ, ଆଉ ତୁ କ'ଣ ଏକା ଏକା ବନଉଛୁ? ସେଥିପାଇଁ ମୁଁ ଆଜି ପଳେଇ ଆଇଲି। ଆମ ଧରାକୁ ସାଙ୍ଗମାନେ ଦେଖିଲେ। ଆଉ କାଇଁ?
ସିଏ କଣ?
ଆମ ଛାତ ଉପରେ ଭଣ୍ଡା ଗଛ ବଢ଼ିକିରି ଆମ ଛାତ ଉପର ଘର ଉଞ୍ଚା ହେଇଗଲାଣି। ଭଣ୍ଡା ଟିକେ ଟିକେ ହେଇଛି।
ଭଲ ତ କିଏ ପାଣି ଫାଣି।
ଆମର ଗୋଡ଼ି ଫୋଡ଼ି ଗଦା ହେଇଛି, ଘର କାମ ହେବ ବୋଲି। ଗୋଡ଼ି ଉପରେ ଘାସ ଚରିଗଲାଇ।
ଘାସ ହେଇଗଲା। ପଇସା ହେଲେ ଉପର ଘର କାମ ହବ। ଆଉ ଆମ ଘର ପାଖରେ ଟ୍ୟୁବୱେଲ୍, ଟ୍ୟୁବୱେଲ୍ ପାଖରେ ପାଣିର ଏତେ ଅସୁବିଧା। ଟ୍ୟୁବୱେଲ୍ ପାଖରେ ବହୁତ ଭିଡ଼, ଲୋକ ସବୁ ମଡ଼ାମଡ଼ି ହେଇ ପାଣି ନେଉଛନ୍ତି। ଆମ ଗାଁ ଦେଖନ୍ତୁ, ସେଇ ଯେଉଁ ଟ୍ୟୁବୱେଲ୍ ପାଖରେ ଯେଉଁ କୋଠା ଦେଖାହେଉଛି, ଆମେ ବାତ୍ୟାରେ ସେଇ ଗୋଟାଏ କୋଠା ଘରେ ରହିଥିଲୁ ସମସ୍ତେ। ଆମ ଗାଁ ସାରା ଆଉ କୋଠା ଘର ନଥିଲା। 1999 ଯେଉଁ ବଡ଼ ବାତ୍ୟା ହେଲା, ଆମେ ସେଇ କୋଠା ଘରେ ରହିଥିଲୁ। ଆଉ ଯାହା ହଉ ଆମେ ବଞ୍ଚିଗଲୁ। କୋଠା ଘରେ ଝରକା ପଟରେ ପାଣି ପଶିଲା, ଏମିତି ପାଣି ପଶିଲା, ଆମେ ଛାତ ଉପରକୁ ଦୌଡ଼ା ଦୌଡ଼ି ହେଇକିରି ଗଲୁ, ପାଲ ଘୋରି ହେଇକିରି ବସିଲୁ। ବହୁତ ଦୁଃଖ କଷ୍ଟ। ମୁଁ ସେତେବେଳେ ମୋର ଦଶମରେ ପଢ଼ୁଥାଏ, 15-16 ବର୍ଷ ମୋତେ ହେଇଥାଏ। ସମସ୍ତେ ଯେତେ ଲୋକ ଥିଲେ ସମସ୍ତେ କାନ୍ଦିଲେ ଆଉ ଡରିଲେ। ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ଆମ ଗାଁରେ ଲାଇନ୍ ନଥିଲା, ଆମେ କିଛି ନ୍ୟୁଜ୍ ଫ୍ୟୁଜ୍ ବି ଦେଖିନଥିଲୁ। ଆଉ କେଉଁଠି ଜଣ ଜଣଙ୍କ ଘରେ, ଯାହାର ଟିକେ ବଡ଼ ଲୋକିଆ ଘର, ତାଙ୍କ ଘରେ ରେଡ଼ିଓ ଥିଲା। ଆଉ ଆମର ରେଡ଼ିଓ ଥିଲା ମୋ ବାପାର, ହେଲେ ସେଦିନ ସେ ଲଗେଇ ନଥିଲା। ମୋ ବୋଉ ନଥିଲା, ଯାଇଥିଲା ମାମୁଁ ଘରକୁ। ଆମେ ସବୁ ଶୋଇପଡ଼ିଛୁ। ସକାଳୁ ସକାଳୁ ପାଣି ପୁରା ଭୁସୁ ଭୁସୁ ହେଇକିରି ଘରେ ପଶିଲା। ଦୌଡ଼ିକିରି ସବୁ ଲୋକ ଗାଁରେ ପଳେଇଗଲେ ତାଙ୍କ ଘରକୁ, ଆମେ ସେଇ ଘରେ ଥିଲୁ। ଆଉ କାଲି ପୁଳାଇ ମାଛ ରାନ୍ଧି ଦେଇଛୁ ତରକାରୀ, ଭାଇରା ଅଧେ ଖାଇଲେ, ଅଧେରା ଫୋପାଡ଼ିଲେ। ଭାଇ କହିଲା, ଏବେ ଗଲୁ ଦେଖିବୁ ସେ ଘରେ କ'ଣ ଅଛି। ମୁଁ ପୁଅ ହାତ ପୁରେଇ ଦେଲା, ମୁଁ ଫୋପାଡ଼ି ଦେଲି। ଆଉ ତୁ ମାଛ ଯାହା ରେଟ୍ ହେଲା, ତୁ ଦୁଇ ଚାରି ଖଣ୍ଡ ରଖିଦେଇଥାନ୍ତୁ, ଗୋଟା ଘାଣ୍ଟ କରିଥିଲେ ଗୋଟା ବକ୍ତ ମେଣ୍ଟିବ।
ଘରେ କହିଦେ।
ସବୁ ପାଇଯାଇଛି।
ଆଉ ନହେଲେ ଖଣ୍ଡେ ବାହାର କରିଦଉନା।
ସେ ଟୋକାର ବା ଦୁଇ ଖଣ୍ଡ ନ ଖାଇଲେ ହେବନି। ଆଉ ଖଣ୍ଡେ ଭାଜିଦେଲୁ, ଭାଇ ଖାଇ ଦେଇଯିବ। ଆଉ ତିନି ଖଣ୍ଡ ଅଛି, ଖଣ୍ଡେ ଭାଜିଦେ।
ବାପାଙ୍କର ଦିଟା ରଖିଦିଅ। ମୁଁ ଦି ଖଣ୍ଡ ଲେଖା ତରକାରୀ ସେ କହିଲେ ହବନି, ତ ଭାଇ ଖାଇବ, ଭାଇ ସେତିକି ଦେଇଛନ୍ତି।
ମୋତେ କହୁଛି, ମୁଁ କହିଲି ମୁଁ ଯାଉଛି ପାଟି କରିବି ନା, ତୁ ପାଟି କରିବୁନୁ, ଧରା ଖରାପ ହେବ। ମୁଁ କହିଲି ଖରାପ ହେବ, ଏଥର ଯଦି ଅଧିକ ମାଛ ଦେଇଦେଲା, ଆଉ ଥରକୁ କହିଲେ ଅଳ୍ପ କେକି ଦେବ।
କାହ୍ନା ବି ଦେଖୁ ଦେଖୁ କହିଲେ, କଣ ଏତେ ମାଛ ଦେଇଛନ୍ତି, ଦି ଜଣ ଖାଇବୁ।
ସକାଳୁ କ'ଣ ହସି ହସି ଯାଉଛୁ? ଏଇ ବା କ'ଣ ତୋ ପାଟିରୁ କ'ଣ କଥା ବାହାରୁନି? ଗୁଡ଼ାକୁ ଅଛି ଦୋକାନରେ, ଆମ ମାମୁଁ ଘର ମା ବା ଘଷିବ କହୁଛି ଗୁଡ଼ାକୁ। ଏଇ ସୁସନାନୀ ଦୋକାନରେ ଅଛି ବୋଉ, ମୁଁ ଆଣୁଛି। ସୁସନାନୀ ଦୋକାନରେ ଗୁଡ଼ାକୁ ଅଛି, ମୁଁ ଯାଉଛି ଆଣିବି। ବଗୁଲି, ତୋର ଠାକୁର ପୂଜା ପାଇନି? ଏ ଆମର ସେ ମା ହବ କେମିତି ଅଭାଷା କହୁଛି ଟିକେ ଦେଖିଲ। ଆମର ଗାଁ ଗହଳିରେ ଏମିତି ସବୁ କଥାବାର୍ତ୍ତା, ଆମର ଗାଁ ଗହଳିରେ ଟିକେ ବୁଢ଼ୀ ମା ନାତୁଣୀରେ ଏମିତି କଥାବାର୍ତ୍ତା ହୁଏ। ଆମ ସାଙ୍ଗମାନେ ଜାଣିଛନ୍ତି, ଗାଁରେ ଏମିତି হয়। ମା ନିଅ ଗୁଡ଼ାକୁ। ମାଛ ହେଲା? ମୁଁ ଯିବି, ଭାଇ ଖାଇବାକୁ ଦେବି, ସେ ତାର ଡ୍ୟୁଟି ଯିବ। ଆଉ କ'ଣ?
ଖାଲି ସକାଳୁ ରୋଷେଇ କର, ଡ୍ୟୁଟି ଯାଅ।
ମୁଁ ଆମ ଘର ଫର ସବୁ ବୁଲେଇ ବାଲେଇକି ସାଙ୍ଗମାନଙ୍କୁ ଦେଖେଇଦେଲି। ଆଉ ସେ ଘରୁ ଧରା ଦେଲା ଖଣ୍ଡେ ମାଛ ଜରିରେ ପୁରେଇକିରି, ଜହ୍ନି ଗୋଟାଇ ଦେଲା, ଆଉ ମୁଁ ଆଣିକି ଆଇଲି। ଯଦି ଆମ ଘର ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆମ ଦାଦା ପଳେଇଗଲେ, ଏ ଭିଡ଼ିଓରେ ଦେଖାଗଲା। ଆଉ ମୁଁ ରହୁଛି, ବାଏ ବାଏ। କେତେ ଟିକି ମୂଷା ଛୁଆଟା ପାଖରେ ବଇଛି, ଯାଉନି, ଭଲ ପୋଷା ମାନିବ। କେମିତି ଚାଲୁଛି ଏ ବଢ଼ିଆ ମୂଷାଟା ତ। ଚାଲି ଆଉଛି ମୋ ଆଡ଼କୁ ଟିକେ ଟିକେ। ଏ ଭଲ ଖେଳ ଦେଖାଉଛି। କ'ଣ ହେଇଛି ଆର କେଜାଣି, ଇଏ ଦୌଡ଼ିକିରି ଯାଉନି, ଭଲ ଖଞ୍ଜାରେ ବହୁଛି। ଇଏ ନଉଟୁଛି ପାଉଟୁଛି, ଭଲ ଖେଳ ଦେଖାଉଛି। ମୁଁ ଯାଇ ବିସ୍କୁଟ ଆଣି ଆଇଲା ବେଳକୁ ସେ ଯାଇନି। ନେ।